ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ତ ସାଙ୍ଗମାନେ ସରସ୍ୱତୀ ପୂଜା, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ସରସ୍ୱତୀ ପୂଜା ଉପଲକ୍ଷେ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଛୋଟ ଛୋଟ ଭାଇ ଭଉଣୀମାନେ ମା ସରସ୍ୱତୀଙ୍କୁ ଖୁସିରେ ପୂଜା କରନ୍ତୁ ଆଉ ମା ସରସ୍ୱତୀଙ୍କ ଆଶୀର୍ବାଦ ଅଛି ଆପଣଙ୍କ ଉପରେ ମା। ଆଉ ସାଙ୍ଗମାନେ, ଆମର ପିଲାମାନେ ଯାଇଛନ୍ତି ବରକୁଳି ପତ୍ର ଆଣିବା ପାଇଁ। ଏଇଠି ରାସ୍ତା ଉପରେ ହେଇଛି ତ ବରକୁଳି ଗଛଟା। ମୁଁ କହିଲି ଯାଅ, ଦୁଇଟା ପତ୍ର ନେଇ ଆସିବ। ଆଉ ମୁଁ ଏପଟେ ସବୁ ରେଡ଼ି କରୁଥିଲି। ଯିବା, ଚାଲନ୍ତୁ ଦେଖିବା ଆମ ପିଲାମାନେ ବରକୁଳି ପତ୍ର ଆଣିଲେଣି କି ନାହିଁ। ରାସ୍ତାକୁ ଆସିକି ପହଞ୍ଚିଲି। ଗାଡ଼ି ଅହନିଶି ଯାଉଛି ନା। ବାବା, କେତେ ଜୋରେ ଗାଡ଼ି ଗୁଡ଼ା ଯାଉଛି, ସେଥିପାଇଁ ମାନେ ଓ ବାବାରେ, ଧାସିକି ଗାଡ଼ି ଗୁଡ଼ା ଖାଲି ଚାଲି ଯାଉଛନ୍ତି। ଭୟ ଲାଗୁଛି ଛୁଆମାନଙ୍କୁ ଛାଡ଼ିବା ପାଇଁ। କୁଆଡ଼କୁ ଗଲେ କି ଆଣି? ଏଇଠି ବରକୁଳି ଗଛଟା ଅଛି, କେଉଁ ବାଟେ ଚାଲିଗଲେ କେଜାଣି, ଦେଖା ହଉନାହାନ୍ତି। ସୁନା, ଏଇ ବାଟେ ଚାଲିଗଲେ କି କ'ଣ ଘରକୁ କିଏ ଜାଣେ। ନା, କାହିଁ ଦେଖା ହଉନାହାନ୍ତି। ଇଏ କ'ଣ ହେଇଛି ଲୋ? ମୁଁ ଡାକୁଛି ନା, ମାନେ କୁଆଡ଼େ ଗଲେ ତମେ? ଏଇଠି ଠିଆ ହେଇକି ନା। କେତେ ବରକୋଳି ବି ହେଇଛି ବହୁତ ଗୁଡ଼େ। ଖାଇକି ଦେଖିଲୁ? ହଁ କି? ଇସ୍, ପୁରା ଧୂଳି ହେଇଯାଇଛି। ଦିଟା ବରକୋଳି ନେଇ ଚାଲ, ଭୋଗ ହବ ମାଙ୍କ ପାଖରେ। ହଁ, ଦିଟା ବଡ଼ ବଡ଼ ଦେଖି ନେଇ। ଏଇଠି ଉପରେ ହେଇଛି ବଡ଼ ବଡ଼, ଗଛ ସାରା ପୁରା ଭର୍ତ୍ତି। ହଁ, ହାତରେ କଣ୍ଟା ଲାଗିଯିବ, ମୁଁ ଛିଡ଼େଇ ଦଉଛି। ଗାଡ଼ି ଯାଉଛି, ମୁଁ ସେଥିପାଇଁ ପିଲାମାନଙ୍କୁ କହିଛି ପୁରା ସାଇଡ଼ରେ ହିଁ ଯିବ। ତଥାପି ମୋର ଭୟ ମନର, ମାନେ ଛୁଆ ଗୁଡ଼ା ଯାଇଛନ୍ତି, ଯାଇକି ମୁଁ ଦେଖେ। ପାଇଲୁ? ଦେଖି, ଏଇ କେତେ ବଡ଼ ବଡ଼ ବରକୋଳି ପତ୍ର, କେଡ଼େ ବଡ଼ ବଡ଼ ବରକୋଳି ପାଚିଲିଆ। ଏଟା ବନେଇ ଯାଇଛି। ଆହୁରି ହେଇ ଉପରକୁ ହେଇଛି ଦିଟା, ମୁଁ ନେଇ ଆସର। ଆଁ, ଅଣ୍ଟା ପଡ଼ିଯିବ। କଣ ଦେଖାନି? ହଁ, ବଡ଼ଟେ।
ଏଇଠି ଦେଖିଲ ନା, ଏଡେ ବଡ।
ହଁ ତ ହାତ ପାଉନାହିଁ, ମୁଁ ଘିନି ଆସେ ଇଆଡ଼କୁ ପଳେଇ ଆନି। ନା ନା ନା, ତଳେ ନୁଙ୍ଗୁରା, ତଳେ ନୁଙ୍ଗୁରା ଖସିବ ରେ ବାପା। ମୁଁ ଡାଳକୁ ଟାଣିକି ନେଇ ଆସିମି।
ଏଇଠି ପୁରା।
ଏଇଗୁଡ଼ା ଯୋଉ ବନେଇ ନାହିଁ ନା, ଏଗୁଡ଼ା ପୁରା ଭଲ ମିଠା ଲାଗୁଛି ଗୁଡୁ।
ଛୋଟ ହେଲା ସେଗୁଡ଼ା।
ଏଇ ଛୋଟ ଗୁଡ଼ାକ ହିଁ ଭଲ ଲାଗେ।
ବିବି ଦେନ୍ତି ଏଇଠି ଗୋଟେ ବଡ ସାଙ୍ଗମାନେ ଦେଖନ୍ତୁ, କେଡେ ବଡ ଦେଖ, ଏଇ ଦେଖି।
ଦେଖୁନୁ।
ହୁଁ।
ଏଇଟା ଦେଖ, ବନେଇଲାଟା।
ଏଇ ହଁ, ଏବେ ନେଇଛି।
ପତ୍ର ନେଇଛୁ ନା? ହଁ।
ଦେନି ଗୋଟେ, ଟିକେ ଦେ, ଟିକେ ଦେ। ଏଇଟା ବହୁତ ହେଇଛି ନା ମା? ଦେନ୍ ଦେନ୍, ଏଇଟା ମୋର।
ଖାଇବୁ।
ପିଟିକି ବାଡ଼ି ଦଉଛୁ ନିଆ ହେଇଯାଉଛି।
ପୁରା ଭର୍ତ୍ତି ହେଇଛି ଗଛ।
ପିଟି ପକେଇ ସବୁ।
ସବୁ ପଳେଇ।
ନା ନା।
ଦାଦା ଭାଇ ମା, ଚାଲ।
ପୁରା ଲୁଟିକିରି ପଳେଇଲା।
ଏଇ ଗୁଡୁ, ଆସ୍ତେ। ସାଙ୍ଗମାନେ, ହଁ, ଆମେ ସାଙ୍ଗମାନେ ହଁ।
ସାଙ୍ଗମାନେ, ଫୁଲ ହେଇଗଲାଣି। ବଡ ବଡ। ବରକୁଳି ବରକୁଳି ପତ୍ର ବି ଅଛି।
ଆମେ ମା ପୁଅ ସାଙ୍ଗମାନେ ଏଇ ବିଲ ବାଟେ ଦେଇକି ଆମେ ପଳେଇ ଆସିନୁ ଆଉ ରାସ୍ତା ବାଟେ ଗଲୁ।
ନେଇଛି ସୋରିଷ ଗଛ ଆଳୁ।
ମା, କେତେ ସୁନ୍ଦର ସୋରିଷ ଫୁଲ ଗୁଡାକ, ମାନେ ପୁରା ଦେଖାଯାଉଛି ପୁରା ହଳଦିଆ ହଳଦିଆ।
ଦେଖନ୍ତୁ।
ଇସ୍, ଆଉ ଦିନେ ଆସିବା, ଯିବା ସେ ପାଖକୁ। ଆଜି ପୂଜା ହବ, ପଳେଇ ଚାଲ। ମତେ ଠେଲି ଠେଲିକି ଆସି, ଠେଲି ଠେଲିକି ଆସି ନେଇ ଆସିଛି। ସାଙ୍ଗମାନେ, କେତେ ସୁନ୍ଦର ମାନେ ସୋରିଷ ପୁରା ୟେଲୋ ୟେଲୋ ହେଇଯାଇଛି। ଆଉ ଏ ସାଇଟ୍ ଦିଟା କିଆରି, ମାନେ ଆଳୁ କିଆରି। ଆଉ ଆମେ ମାନେ ଆସିକି ପହଞ୍ଚିଗଲୁ ଆମ ଘର ପାଖରେ। ଏଇଠି ରାସ୍ତା ଉପରକୁ ଯାଇଥିନୁ, ଏଇ ଗଛରୁ ଆଣୁଥିନୁ ବରକୋଳି। ଚାଲ ଚାଲ।
ମୁଁ କହୁଥିଲି ଏଇ ବାଟେ ପଳେଇ ଚାଲ, ରାସ୍ତା ବାଟେ ଯାଉନି, ରାସ୍ତାରେ ଯୋଉ ଗାଡ଼ି ଯାଉଛି ଲୋ ମା। ଆଉ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଆମର ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାର ବରକୁଳି ଖସି ପଡ଼ିଲା। ଦେଖାନି ଗୁଡୁ, କେତେଟା ଧରୁଛୁ ବରକୁଳି? ଦେଖନ୍ତୁ ସାଙ୍ଗମାନେ, ଗୁଡୁର ଗୋଟେ କୁନି ବରକୁଳି।
ଏଇଟା ଗୋଟେ ସବୁଠୁ ଛୋଟ ଖାଇବା।
ବଢ଼ିଆ ମିଠା ଲାଗୁଛି ଏ ବରକୁଳି ଗୁଡ଼ା। ମୁଁ ତ ଖାଇ ନାହିଁ। କ'ଣ?
କଷା ଲାଗୁଛି।
ବଡ଼ ବଡ଼ ଏଇ ଦେଖୁନ।
ଏଡ଼ାକ ବଡ଼ ବଡ଼ ବରକୁଳି ନା, ଇଏ ଆହୁରି ବେଶୀ ବଡ଼ ହବ।
ଆହୁରି ହବ।
ତମେ କଷିଟା ବୋଧେ ନେଇ ଖାଇଲ କି କ'ଣ?
ଏଇଟା।
ଆଜି ସାଙ୍ଗମାନେ ମାଳବାରି, ଆମର ଚନ୍ଦନ ସକାଳୁ ଉଠି ପଡ଼ିକିରି 60ଟା ମାଳ କରିଦେଇଛି। ହଁ, ଏଇଟା ଦେଖନି, ଏଇଟା ଦେଖନି, ଦୁଇ ଦେଇକିରି ଖା।
ସବୁ ଆପଣ ଯାଉଛି ଟେଷ୍ଟ କରି।
ହୁଁ, କେମିତି ଲାଗୁଛି କୁହ?
ଟିକେ ବନେଇଛି, ଭଲ ଲାଗୁଛି।
ହଁ ନା? ହଁ, ହାତ ମୁହଁ ଧୋଇକିରି ପଳେଇ ଆସ ଶୀଘ୍ର, ପୂଜା କରିବା। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ସବୁ ରେଡ଼ି କରିଦେଇଛି। ଆମର ମାଆଙ୍କୁ ପୂଜା ହେବ। ଗାମୁଛା ପିଢ଼ା ଦୁଇଟା ଧୋଇ ଦେଇଛି, ଆଉ ଅଳ୍ପ କିଛି ଫଳ ବି ରେଡ଼ି କରିଦେଇଛି। ଆଉ ଏଠି ଆମର ଫୁଲ, ଦୁବ, ବରକୋଳି ପତ୍ର। ଆଉ ଏଠି ଆମର ମାଆଙ୍କୁ ପୂଜା କରାହେବ। ଅଳ୍ପ ଟିକେ ଝୋଟି ଦେଇ ଦେଇଛି, ଜାଗା ସର୍ଟ। ଆଉ ଏଠି ଆମର ବହି ରେଡ଼ି ହେଇଯାଇଛି ନା କ'ଣ? ହଉ, ତମେ ଏବାର ଶୀଘ୍ର ରେଡ଼ି ହେଇ ଆସ।
ମା।
ହଉ।
ଦିଅ, ମୁଁ ଆଖୁ କାଟେ।
ଠାକୁରର ପନିକିଟା ନେଇ ଯା।
ମୁଁ କାଟିଦେମି ଛୁରୀର।
ଆମେ ସବୁ ସାଙ୍ଗମାନେ ଚାଲନ୍ତୁ ଏବାରେ ରେଡ଼ି କରି ପକେଇବା ଭୋଗ ଫୋଗ।
ଘିନି ଆସ।
ହୁଁ, କଳସଟା, କଳସ ଧୋଇକି ପାଣି ନେଇ ଆସ।
ମା ପଟେ ଭୋଗ ବା ପ୍ରସାଦ କାଟୁଛନ୍ତି। ମା, ଜାମକୁଳି କୋଉଠୁ ଆଣିଲ ମା?
ହଁ, ଏଇଟା ଜାମୁକୋଳି ନୁହେଁ, ଏଇଟା ଅଙ୍ଗୁର।
କଳା ଅଙ୍ଗୁର।
ଦୂରରୁ ଜାମକୁଳି ଭଳିଆ ଦେଖାଯାଉଛି।
ଏଇଟା ନା?
ହୁଁ, ଜାମକୁଳି ଭଳିଆ ଦେଖାଯାଉନି?
କଳା ଅଙ୍ଗୁର ଏଗୁଡ଼ା।
ଜାମକୁଳି ଭଳିଆ ଦେଖାଯାଉନି ମା? ମା।
ଏଇଟା ଭଲ ଅଙ୍ଗୁର।
ଦେଖାଯାଉନି ନା ଜାମକୁଳି ଭଳିଆ? ସାଙ୍ଗମାନେ, ଜାମକୁଳି ନୁହଁ।
ଜାମୁକୋଳି କାଇଁ ହବ ବୋକା?
କଳା ଅଙ୍ଗୁର ପା।
କଳା ଅଙ୍ଗୁର।
ସାଙ୍ଗମାନେ, ଆମର ଏବେ ପୂଜା ହେଇଯାଇଛି ଷ୍ଟାର୍ଟ। ଆଉ ଏଠିକି ଆମର ଜଗାର ଫଟୋ ଲାଗିଯାଇଛି। ଜାଗା ସର୍ଟ ସାଙ୍ଗମାନେ, କ'ଣ କରିବା ଆଉ? ଯାହା ବି ହଉ, ଛୋଟ ଠାକୁର ହଉ, ବଡ଼ ଠାକୁର ହଉ, ଠାକୁର ତ ଠାକୁର।
ଚାଲି ଆସ ରେ ବାପା, ବସି।
ଆସ ସୁନା, ଏବେ ହାତ ଧୋଇକି।
ତାନି ସଂକ୍ରମକାଳେ ଭବନ୍ତୁ। ଓಂ ଓಂ କାନାଦ୍ଗାନା ପୁରୋହିତଂ ପୁରୁଷ ପୁରୁଷ ସ୍ଫୁରମେବାନି ଦୁର୍ଭୋଗତାନି ସହସାନି ସଚେନତ। ଓಂ ସିନ୍ଦୁରବବ୍ରଜନଘନସ୍ୟ ମାତପମିୟା ପ୍ରଚୟ ନିଘୃତି ସୁଧାରକଷ୍ଟମନୋରମାନ ଇଦଂ ସିନ୍ଦୁର ଓମ୍।
ମାଳ ଦଉନୁ, ମାଳ।
ଇଏ ନାହିଁ ନା, ମାନେ ସପୋର୍ଟିଂ କିଛି।
ହୁଁ।
ଛୋଟ ଠାକୁର ନା।
ମନ୍ଦାର ଫୁଲ ଦିଅନ୍ତୁ।
ନା, ଧଳା ଫୁଲ, ଧଳା ଫୁଲ।
ଗେଣ୍ଡୁ ଫୁଲ, ଧଳା ଫୁଲ।
ବାପା, ଏ ସିଂହାସନ ବାଁ ପଟେ ଆଉ ଡାହାଣ ପଟେ ଯୋଉ ଟିକେ ଟିକେ ବାହାରିଛି, ସେଇଠି ଦେଇଦିଅ।
ହଁ, ଏମିତି ସଜେଇଦବା।
ଛୋଟ ଠାକୁର ତ ଆମର ଜାଗା ସର୍ଟ ସାଙ୍ଗମାନେ।
ଆମ ଚାଲ।
ଜାଗା ନାହିଁ ଏଠି ଭୋଗ ରଖିବା ପାଇଁ।
ବାପା, ଏଇଠି ସଜାନ୍ତି, ଏଇଠି ଦିଅନ୍ତି। ଏଇ ଭଲ ଲାଗିଲା ନା?
ଆମ ଗୁଡୁ କହୁନ, ସିଏ କହୁଛି ମୁଁ ବି ଫୁଲ ଦେମି। ବାପ ପୁଅ ତିନି ଜଣ ଯାକ ଲାଗି ପଡୁଛନ୍ତି ମାଆଙ୍କୁ ପୂଜା କରିବା।
ଉପରେ ଦିଅନ୍ତି, ତାପରେ ଏଇଠି ଲାଲ ଫୁଲଟା ରଖିଥିବା, ଭଲ ଲାଗିବ।
ରହିଗଲି, ମୁଁ ଦେଇ ଦଉଛି, ମୁଁ ଦେଇ ଦଉଛି।
ହଁ, ରହିଲା।
ଲାଲ ଫୁଲଟା ବହି ଉପରକୁ ରଖିଦିଅ।
ହଁ, ଲାଲ ଫୁଲ ବହି।
ହୁଁ।
ଏଇଠି ଟିକେ ପକେଇଦବା।
ଫୁଲ ତ ଫୁଟୁ ନାହିଁ ସାଙ୍ଗମାନେ, ଶୀତ ଜୁସୁରୁ ଆଉ ଫୁଲ ସର୍ଟ। ଯାହା ବି ଫୁଲ ଅଳ୍ପ ଦୁଇଟା ଅଛି ମିଳିଛି। ଆମର ମା ଦେଇକି ଆମର ପୂଜା ହେଇଯିବ।
ଓಂ ଗଣସ୍ପତି ରସ ଦିବଂ ଗନ୍ଧଜାସୁ ମନୋହରಂ।
ନଡ଼ିଆ କିଏ ପଥର ଉଠେ?
ସରସ୍ୱତୀ ରସ ଦିବଂ ଗନ୍ଧଜାସୁ ମନୋହରಂ। ସରସ୍ୱତୀ ରସ ଦିବଂ ଗନ୍ଧଜାସୁ ମନୋହରಂ। ଏ କର, ଛିଡ଼ପତାଟା ଘିନି ଆସୁନ, ପିଟି ଦବ ନଡ଼ିଆରେ।
ଏଟା ପଛପଟକୁ।
ତୁ ପ୍ରଥମେ ପିଟି।
ଶୁଣୁ।
ଦେଖିବା।
ହଁ, କଣ କହିବୁ କହିନି? ଖାଲି ପିଟା ହଉନି।
ମା ସରସ୍ୱତୀ।
ନମ ନମ।
ମା ସରସ୍ୱତୀ ବାବା ଗଣେଶ ପାଠ ପଢା ବେଳେ ପଛରେ ବସ। ଏଇ ଦେଖ ତା ମୁଣ୍ଡି ବାହାରିଗଲା। ଡାହାଣ ହାତରେ ଧରିକି ଦିଅନ୍ତି ନା, ତା ଚୁଳିଟା ଛାଡି ଦେଇଥିଲ ନା କଣ? ଚୁଳି ବାହାରିଗଲା।
ଗୋଟିଏ ବାର ଗୋଟେ ଦିନ।
ମତେ ଡର ଲାଗୁଛି।
ସେଇ ଖସି ପଡ଼ିଲା।
ଗୋଟିଏ ବାର ପିଟେନି ଧରି।
ନା ନା, ବସିକି ନୁହଁ, ନଇଲା ରକମ ହେଇକିରି କରନ୍ତି।
ମା ସରସ୍ୱତୀ ନା ମନ କହିବି।
ମା ସରସ୍ୱତୀ ବାବା ଗଣେଶ ପାଠ ପଢା ବେଳେ କଣ୍ଠରେ ବସ, କହିଦିଅ।
ମା ସରସ୍ୱତୀ ବାବା ଗଣେଶ ପାଠ ପଢା।
ଶୁଣୁ, ସେଠି ଖସିଯିବ, ଏଟା ସରୁଆ ରହିଛି। ମୋ କଥାଟା ଶୁଣ, ଏଇରକମ ଧରିବୁ, ଏରକମ ଦବୁ, ଟିକେ ଜୋର କରିକି ଚାଲିବ, ବୁଝିଲୁ?
ବାପା, ମୁଁ କଥାଟା ଦିଅ। ଏ କଣ ହେଲା?
ଧୈର୍ଯ୍ୟ।
ବୁଝିପାରୁନି।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ମା ସରସ୍ୱତୀ ବାବା ଗଣେଶ ପାଠ ପଢା ବେଳେ କଣ୍ଠରେ ବସ। କାଟୁଛି।
ପିଟୁନୁ।
ମା ସରସ୍ୱତୀ ବାବା ଗଣେଶ ପାଠ ପଢା ବେଳେ କଣ୍ଠରେ
ଜୟ।
ମାନେ ଜୋରୁ ଆଣୁଛି କିନ୍ତୁ
ଧୀରେ ନଗେଇ ଦଉଛି।
ଦେନି ମୁଁ
ଆରେ କହ।
ନା, ରହ, ସେ
ତୁ କହିଲା ଥରେ, ନମ ଗଣେଶ ବିଘ୍ନେଶ।
ନମ ଗଣେଶ।
ଗଣେଶ ତ ପୂଜା ହଉନି।
ଗିରିଜାନନ୍ଦନ ପ୍ରଭୁ।
ଗିରିଜାନନ୍ଦନ ପ୍ରଭୁ।
ନମ ବିଘ୍ନ ନିହାତି ଆସୁ।
ନମ ବିଘ୍ନ ଆସୁ।
ସର୍ବସିଦ୍ଧି ବ୍ରତ ଭବ।
ସେଇଠୁ ହଁ ହଁ, ଫାଟି।
ସର୍ବ
ଫାଟିଛି ରେ, ଫାଟି କଳସ ପୁରେଇ ଦେଇଦିଅ।
ବାସ୍, ଏବେ କିନା।
ଜୟ ମା ସରସ୍ୱତୀ, ଜୟ ମା ସରସ୍ୱତୀ।
ଆମର ଗୁଡୁ ଫଟେଇ ଦେଇଛି।
ପ୍ରଥମ ନଡ଼ିଆ ଫଟେଇ ଦେଇଛି।
ପ୍ରଥମବାର ସେ ଫଟେଇଛି ନଡ଼ିଆ।
ଓକିନି ଆସ।
ଛୁରୀଟା ଆଣିକି ଦେଖ ନା, ନଡ଼ିଆ କାଢିଦିଅ।
ମୁଁ ବାହାର କରିବି।
ତୁ ତ ଖାଲି ସବୁ କହୁଛୁ, ଖାଲି ମୁଁ କରିମି ତ।
କିଛି କରିପାରିବେନି। ମୁଁ ଥରିଏ ପିଟି ଭାଙ୍ଗେ।
ଶକ୍ତ ନଡ଼ିଆ ବାହାରିବନି।
ହଉ, ତୁ କାଢିବୁ, ଯେତେବେଳେ କାଢିବୁ, ଏଇଖିଣି ମୋ ହାତରେ।
ଏଇ ବାପା ଗୋଟେ ଫାଳ ଏখানে କାଢି ଦେଇକି ପୂଜା କରିଦିଅନ୍ତୁ, ଲେଟ୍ ହଉଛି। ହାତ ଧୋଇଦବ।
ହାତ ଖାଇବା ପୁଷ୍ପାଞ୍ଜଳି ଆସିଲା।
ଦିଟା ଫୁଲ।
ଠିଆ ହେଇପଡ଼। କଜଲ ପୁରୀ ତ କହିବ।
କପୁରୀ।
ଲୋଚନ ହାରେ ତନଯୁଗ ଶୋଭିତ ମୁକୁଟର ହାରେ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ।
ଏଇ ଭୋଗରେ ପଡ଼ିଗଲା।
ଦଶ।
ଗେଣ୍ଡୁ ଫୁଲ ଦିଅ, ଗେଣ୍ଡୁ ଫୁଲ ଦିଅ।
ଯାଉନାହିଁ।
ଯାଉନି, ହାତର ପାଣିରୁ ଅଟକିକି ରହିଯାଉଛି।
ସାଧା ଫୁଲ ଗୁଡାକ ନା?
କଜଲ ପୂରିତ ଲୋଚନ ଧାରେ ତନଯୁଗ ଶୋଭିତ ମୁକୁଟର ହାରେ
ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ।
ଲୋଚନ ଧାରେ ସ୍ତନ ଯୁଗ ଶୋଭିତ ମୁକୁଟର ହାରେ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। ଓମ ମା ସରସ୍ୱତୀ ଭକ୍ତି ସମର୍ପୟାମି।
ନମସ୍କାର, ନମସ୍କାର ଦେଇକି ଦିଅ।
ମୋର ଦି ଜଣଙ୍କର ଠାକୁର ଉପରେ ପଡ଼ିଲା ଆଉ ବି ପଡ଼ିଲା। ଠାକୁରଙ୍କୁ ଆଗେ ବୁଲେଇଲ। ପ୍ରଥମେ ଠାକୁରଙ୍କୁ ବୁଲାଇଥାନ୍ତା, ତାପରେ ବୁଲାଇଥାନ୍ତା।
ତୁ ହାତ ଯୋଡ଼ି ଠିଆ।
ମୁଁ ଜାଣିନ ଆଉ କିଛି।
କର୍ପୂର ଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନର ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ମା ଗଜମତି ମୁକ୍ତାର ହାର, ଦିଅ ଲୋଚନ ଭାରେ, ତନ ଜନ ଶୋଭିତ ମୁକ୍ତାର ହାରେ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ, ଭଗବତୀ ଭାରତୀ ଦେବୀ ନମସ୍ତେ।
ସଜ୍ଜନାୟ।
ଆଲଦିନ ଆଲଦିନ।
ନିଅ, ନେ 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 ରେ। ତୁ ଆସିକି ନଉନୁ।
অ্যাক্সিডেন্ট হয়ে গেছে, মেয়েটা গাড়ির সঙ্গে লড়ে গেছে।
ଆମେ ତ ଏଇ 10 ମିନିଟ ଆଗେ ଘୁରଲାম, ଆସି আমার ଘରେ ପୂଜାଟା করছি।
আচ্ছা, করে চলুন, করে দিন।
এখন আর যায় যায় নাকি?
না না, কোনো রকম করে দেখুন, নাহলে সব বেকার হয়ে যাবে।
বলে পুজো করে মেমার সাথে ঘুরলাম, এই 10 মিনিট আগে ঘুরলাম, এরা গুছিয়ে রেখেছিল, আমি ঘরে পুজো।
আচ্ছা, করে নিন আপনি।
হয়ে গেছে পুজো।
এইখানে করে নিন, তারপরে চলুন।
আমাদের পুজো হয়ে গেছে।
আচ্ছা, হয়ে গেছে, চলুন।
হয়ে গেছে, প্রসাদটা লাগবে।
আমি নিয়ে যাবো, দিয়ে যাবো।
আবাহন সংস্থাপন সন্নিধান সগଳି গণ্ড গণ্ঠন গণ্ঠন প্রাণায় স্বামী স্বামী।
ସରସ୍ୱତୀ କି କୁହ, ମା ସରସ୍ୱତୀ, ମୋତେ ଭଲ ପାଠ ଦିଅ, ବିଦ୍ୟା ଦିଅ, ଯାହା ପାଠ ପଢ଼ିମି ସବୁ ପାଠ ମନେ ରହୁ।
ବାପା।
ଜୟ ମା ସରସ୍ୱତୀ, ଜୟ ମା ସରସ୍ୱତୀ।
ପୂଜା କରତେ ତମକୁ ନେଇଯିବେ ହେଁ।
ସବୁ ମୋର ସୁନ୍ଦର। ମୁଁ ପାଠ ପଢୁଛି, ମତେ ବିଦ୍ୟା ଭଣ୍ଡାର ମା ସରସ୍ୱତୀ ଦେବେ।
ଜୁହାର ହେଇ ପଡ଼। ମୋତେ ଆସିଗଲେଣି ଫେର ଜଣେ କିଏ ପୂଜା କରିବା ପାଇଁ, ମୁଁ ଯାଏ।
ସାଙ୍ଗମାନେ, ଆମର ଏଠି ଘରେ ପୂଜା କରତେ କରତେ ଆସିକି ଆଉ ଜଣେ ପହଞ୍ଚି ଯାଇଛନ୍ତି। ତାଙ୍କର ପୁଣି ଆମର ବାବୁ ଯିବେ ଏବେ ପୁଣି ପୂଜା କରିବାକୁ।
ପୂଜା କରିକି ଫେରିନି ଲେଟ୍।
ଭୋଗ ଟିକେ ଖାଇଦେଇ ଯାଅ। ହେଲେ ଏବେ ଜଷ୍ଟ ପୂଜା ହେଲା, ସାଙ୍ଗେ ସାଙ୍ଗେ ଭୋଗଟା ଉଠେଇ ଆଣିବ କେଉଁ ପ୍ରସାଦ ନେଇଯାଅ। ବାଡ଼ିରେ ପ୍ରସାଦ। ପାଟିতে ଦେଲେ ତ ଭଲ ହବ।
আরে, আমাদের এমন হয়ে গেল না। আচ্ছা ঠাকুর মশাই, তাহলে আপনার সাইকেল নিয়ে একজনকে পাঠাবো, একজনকে সাইকেল নিয়ে পাঠিয়ে দিচ্ছি, আপনি আমার সঙ্গে
হ্যাঁ।
আমি আমার গাড়ি একটু মানে সমস্ত
মোটর সাইকেলে চলুন।
সাইকেল।
ওই দিক দিয়ে সাইকেল নিয়ে আসতে পারবেন না? এই বাঁধ ধরে সোজা চলে আসবেন।
একদম এই ধরে সাইকেল চলে আসবে।
কাঁধে ধরে যাই, আমি সাইকেল নিয়ে যাবো।
আরে একসঙ্গেই যাবো, সবাই মিলে একসঙ্গেই যাবো। আমি রাস্তা আমি দেখে নেবো।
আর সাইকেলটা কে নিয়ে যাবে বলছো?
আছে।
সাইকেল এ নিয়ে চলে যাবে।
আমাদের সঙ্গেই যাবেন, একসঙ্গেই যাবো।
আর আপনি আমার সঙ্গে
আমার সাইকেলটা নিয়ে যাবে?
হ্যাঁ।
ও, তাই কর।
চলো, তুমি সাইকেল নিয়ে।
ଏ ବାଇକଟା ନେଇକି ଯିବେ।
ହୁଁ।
ନେଇକି ଯିବେ, ଆଉ ସେଇ ଯୋଉ ସାଇକେଲଟା ନେଇଗଲା ନା?
ହୁଁ।
ବା ସେ ସାଇକେଲଟା ଘରକୁ ନେଇଗଲା ନା, ସେଇ ଘର
ତିନି ଜଣ ଆସିଥିଲେ ସାଙ୍ଗମାନେ, ଜଣେ ସାଇକେଲ ନେଇଗଲେ। ଆସିଲା ବେଳକୁ ଆମର ବାବୁ ସାଇକେଲରେ ପଳେଇ ଆସି, ଆଉ ଏଇକ୍ଷଣି ଗଲା ବେଳକୁ ତାଙ୍କୁ ଗାଡ଼ିରେ ନେଇଯିବେ। ଯାଅ। ବ୍ରାହ୍ମଣ ନାମା ହିଁ ଏଇଆ ସାଙ୍ଗମାନେ, ହଠାତ୍ କରିକିରି ମାନେ ଆସିକି ପହଞ୍ଚେଉଛନ୍ତି।
ତାଙ୍କର ଯୋଉ ବ୍ରାହ୍ମଣ ଆଇଥିଲେ, ତାଙ୍କର ଟିକେ ଅସୁବିଧା।
ନା, ବାପାଙ୍କର ସବୁ ବର୍ଷ ହିଁ ଯାଆନ୍ତି ପୂଜା କରିବାକୁ।
ତାଙ୍କର?
ହଁ।
ନା, ଏଇ ବର୍ଷ ଡାକିଥିଲେ, ତାଙ୍କର ଟିକେ ଅସୁବିଧା ହେଇଛି ବ୍ରାହ୍ମଣ।
ଏ ବର୍ଷ କହିନଥିଲେ, ଅଲଗା ବ୍ରାହ୍ମଣକୁ କହିଥିଲେ।
ଅସୁବିଧା।
ତାଙ୍କର ଏଥର କ'ଣ ଅସୁବିଧା ହେଇଗଲା, ସେ ଆସିପାରିନାହାନ୍ତି। ପୁଣି ଆସିକି ଘରୁ ତାଙ୍କୁ ନେଇକି ଗଲେ ଗାଡ଼ିରେ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଫଟାଫଟ ଭୋଗ ଟିକେ ଖାଇଦେଇକି ରୋଷେଇରେ ଲାଗି ପଡ଼ିବା, ଆଉ ତାପରେ ମାଳ କରିବା। ସାଙ୍ଗମାନେ, ଏବେ ଆମର ଡାଲି ମୁଁ ବଘାରି ଦଉଛି।
ଗୋଟେ
ଆଳୁ ଦଳା ଡାଲି ମାରିକି ଭାତ ଖାଇଦମୁ, ତରକାରୀ କରିମି।
ଭୋକ ହେଲାଣି।
ଭୋକ କଲାଣି ତ, ସେଥିପାଇଁ କି ମୁଁ ଏଠି ଗ୍ୟାସର ପ୍ରେସର ରଖି ବସେଇ ଦେଇଥିନି ଡାଲି, ଆଉ ସେଠି ଭାତ ବସେଇ ଦେଇଥିନି। ଏକ ସାଙ୍ଗରେ ଦୁଇଟା ଯାକ ହେଇଯିବ। ଖାଲି ଫୁଟଣ ଟମାଟୋ ଦେଇକିରି କରିଦେଉଛି ଆଜି, ପିଆଜ ରସୁଣ ଛଡ଼ା ତ ଆଉ।
ପିଆଜ ଫିଆଜ ପକା ହବନି କିଛି, ପିଆଜ ରସୁଣ ଅଦା।
ଟମାଟୋ।
ଧନିଆ ପତ୍ର, ଜିରା ଲଙ୍କା ଗୁଣ୍ଡ ପକେଇଦେବି, ହେଇଯିବ। ବାବୁ ଆସିଲା ବେଳକୁ ଆମର ସରିଯାଇଥିବ ରୋଷେଇ, ଆସିଲେ ଖାଇବେ। ଇଆଡ଼େ ସବୁ ରେଡ଼ି କରତେ କରତେ ଆସିକି ପହଞ୍ଚିବେ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଜିର ସରସ୍ୱତୀ ପୂଜାର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିବେ ନିଶ୍ଚିତ ଭାବରେ। ଜାଗା ସହିତ ତ ସାଙ୍ଗମାନେ କ'ଣ କରିବା, ଯାହା ବି ହଉ ପିଲାମାନେ ଯେହେତୁ ରହୁଛନ୍ତି, ପାଠ ପଢ଼ୁଛନ୍ତି, ଯେଉଁଠି ବି ରହିନେ ବି ମୋର ଯେତିକି ମୁଁ କରିପାରିଲା ପୁଣିଆ ମୁଁ କରେ। ଛୋଟ ଠାକୁର ହଉ, ବଡ଼ ଠାକୁର ହଉ, ଠାକୁର ଠାକୁର, ସମସ୍ତଙ୍କ ଉପରେ ଠାକୁରଙ୍କର ଆଶୀର୍ବାଦ ଅଛି। ଠାକୁର ନିଶ୍ଚିତ ଭାବରେ ଡାକ ଶୁଣିବେ। ହରଡ଼ ଡାଲି ସାଙ୍ଗମାନେ ଦେଖନ୍ତୁ, ପୁରା ଲେଫ୍ଟ ନାହିଁ, ସିଝି ଯାଇଛି ପୁରା। ଧଣିଆ ପତ୍ର ପକେଇଦେବା ଏବେ। ଏପଟେ ଆମର ଚନ୍ଦନ ଆଳୁ ଛଡ଼ଉଛି ସାଙ୍ଗମାନେ। ଡାଲି ଆଳୁ ଦଳା ମାରିକି ଏବେ ଖିଆ ହେଇଯିବ। ଖାଇସାରିଲା ପରେ ପଛରେ ଅଲଗା କ'ଣ ତରକାରୀ ହେବ କରାହେବ। ବାସ୍, ଟିକେ ଫୁଟିଯାଉ। ଏତିକି ବେଳକର ଆଇଲ। ସାଙ୍ଗମାନେ ଦେଖନ୍ତୁ, ଆମର ବାବୁ ଏତିକି ବେଳକର ଆସିକି ପହଞ୍ଚିଲେ। ବେଳ ତାପରେ ହେଇଗଲାଣି। ଖାଇଛ ନାଇଁ?
ମିଠା ଖାଇଛି।
ମାଳ କରୁଥିଲି ମୁଁ। ଶୀଘ୍ର ନୁଗା ପାଲଟ, ଭାତ ଖାଇବ।